अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्षप्रतिपत्तिथिः शनिवासरश्च। पवित्र हिन्दू राष्ट्रीय नववर्ष युगाब्द 154 विक्रम संवत 2079 अप्रेल मासस्य द्वितीया तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ରାଷ୍ଟ୍ରୀୟ ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଜାଣିବା ଏହି ରାଷ୍ଟ୍ରୀୟ ନବବର୍ଷର ତାତ୍ପର୍ଯ୍ୟ ସମ୍ପର୍କରେ। ସାରା ବିଶ୍ୱର ସର୍ବପ୍ରାଚୀନ ଗ୍ରନ୍ଥ ବେଦ, ସର୍ବପ୍ରାଚୀନ ଭାଷା ସଂସ୍କୃତ, ଅତଏବ ସର୍ବପ୍ରାଚୀନ ରାଷ୍ଟ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷ। ଭାରତବର୍ଷର କାଳଗଣନା ଖୁବ୍ ପ୍ରାଚୀନ। ଏହି ଅନୁସାରେ ଯୁଗ ଚାରି: ସତ୍ୟ, ତ୍ରେତା, ଦ୍ୱାପର ଓ କଳି। କଳିଯୁଗ 4,32,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, ତ୍ରେତା ଯୁଗ 12,96,000 ବର୍ଷ ଏବଂ ସତ୍ୟଯୁଗ 17,28,000 ବର୍ଷ। ଚାରି ଯୁଗ ମିଶି ଏକ ମହାଯୁଗ। ଏହାର ଆୟୁ 43,20,000 ବର୍ଷ। 1000 ମହାଯୁଗରେ ଏକ କଳ୍ପ। ଏହାର ଅବଧି 4 ଅରବ 32 କୋଟି ବର୍ଷ। ସୃଷ୍ଟି ଏକ କଳ୍ପ, ପ୍ରଳୟ ଏକ କଳ୍ପ। ଦୁଇ କଳ୍ପ ଅର୍ଥାତ୍ 8 ଅରବ 64 କୋଟି ବର୍ଷ ବ୍ରହ୍ମାଙ୍କର ଏକ ଦିବସ। ଏହିପରି ବ୍ରହ୍ମାଙ୍କର ଆୟୁ 100 ବର୍ଷ। ଏକ କଳ୍ପର 14 ଭାଗରୁ ଏକ ଭାଗ ଏକ ମନ୍ୱନ୍ତର। ବ୍ରହ୍ମାଙ୍କ ଆୟୁର ଅଧା ହେଉଛି ଏକ ପରାର୍ଦ୍ଧ। ଏହି ଅନୁସାରେ ବର୍ତ୍ତମାନର କାଳ ହେଉଛି ଦ୍ୱିତୀୟ ପରାର୍ଦ୍ଧ, ଶ୍ୱେତବରାହ କଳ୍ପ, ବୈବସ୍ୱତ ମନ୍ୱନ୍ତରର 28ତମ କଳିଯୁଗର ପ୍ରଥମ ଚରଣ, କଳିଯୁଗାବ୍ଦ 5124। ଭାରତୀୟ କାଳଗଣନାରେ ଚୈତ୍ର ମାସର ଶୁକ୍ଳ ପ୍ରତିପଦା ସମ୍ବତ୍ସର ପ୍ରତିପଦା ଅଟେ। ଏହି ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ। ଏହି ଦିନଠାରୁ କାଳଗଣନା ପ୍ରାରମ୍ଭ ହୋଇଥିଲା। ଏହି ତିଥି ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ଅଟେ। ଏହି ଦିବସ ସହ ଅନେକ ବିଶେଷତା ଜଡ଼ିତ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜ୍ୟାଭିଷେକ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା ହୋଇଥିଲା। ମହାନ ରାଷ୍ଟ୍ରପ୍ରେମୀ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମ ଏହି ପବିତ୍ର ତିଥିରେ ହିଁ ହୋଇଥିଲା। ଏହି ଦିନଠାରୁ ଯୁଗାବ୍ଦ, ଶକାବ୍ଦ, ଶାଳିବାହନାବ୍ଦ, ବିକ୍ରମ ସମ୍ବତ ଆଦିର ଗଣନା ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଭାରତୀୟ ସଂସ୍କୃତିକୁ ସମ୍ମାନ ଦେଇ ଏହି ଭାରତୀୟ ନବବର୍ଷକୁ ବା ରାଷ୍ଟ୍ରୀୟ ନବବର୍ଷକୁ ଆନନ୍ଦର ସହ ପାଳନ କରିବା। ଘରେ ପୂର୍ଣ୍ଣକୁମ୍ଭ ବସାଇବା, ଘରକୁ ସୁସଜ୍ଜିତ କରିବା, ହୋମଯଜ୍ଞ କରିବା, ସାତ୍ତ୍ୱିକ ଭୋଜନ କରିବା, ଦୁଃଖୀରଙ୍କିଙ୍କୁ ଦାନ କରିବା, ଦେବଦର୍ଶନ କରିବା ଏବଂ ସାରା ସମାଜର ମଙ୍ଗଳ କାମନା କରି ଏକ ସ୍ୱରରେ ବୋଲିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ପୁଣି ଥରେ ଆପଣମାନଙ୍କୁ ପବିତ୍ର ରାଷ୍ଟ୍ରୀୟ ନବବର୍ଷରେ ବା ହିନ୍ଦୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରହୁଛି। ନମସ୍କାର।